ତ ଆସନ୍ତୁ ଆଜି ଆମେ ଶିଖିବା ପ୍ୟାଟର୍ନ, ସ୍ଲିଭ୍ ପ୍ୟାଟର୍ନ କେମିତି ପକାଇକି ଆମେ ସ୍ଲିଭ୍ ଡିଜାଇନ୍ ବନେଇବା। ତ ମୋର ଠାରୁ ଯେଉଁମାନେ ସ୍ଲିଭ୍ ଡିଜାଇନ୍ ପ୍ୟାଟର୍ନ ନେଉଛନ୍ତି, ତ ପ୍ୟାଟର୍ନ ଦ୍ୱାରା ଆପଣ ବହୁତ କମ୍ ସମୟରେ ଡିଜାଇନ୍ ବନେଇ ପାରିବେ। ତ ଦେଖନ୍ତୁ ମୋର ଫାର୍ମା କେମିତି ପକାଇକି ମୁଁ କଟିଂ କରୁଛି ଏବଂ କେମିତି ପଫ୍ ବାଲା ସ୍ଲିଭ୍ଟି ବନାଉଛି। ତ ଆପଣମାନଙ୍କୁ ବନେଇକି ମଧ୍ୟ ଦେଖେଇମି। ଏଇ ଭିଡ଼ିଓରେ ଆପଣମାନେ ଦେଖିକି ଶିଖିପାରିବେ ଏବଂ ମୋ ଠାରୁ ପ୍ୟାଟର୍ନ ନେଇକିଣି ଆପଣ ନିଜ ଘରେ ନିଜର ବି ମଧ୍ୟ ବନେଇବା ସହିତ ଅନ୍ୟମାନଙ୍କର ବି ବନେଇ ପାରିବେ। ତ ଆମେ ପ୍ୟାଟର୍ନ ସାହାଯ୍ୟରେ ଏମିତି ଅସ୍ତ୍ରକୁ କଟିଂ କରିଦେବା, ଯେମିତି ମୁଁ କଟିଂ କଲି। ଦୁଇଟା ଆମର ହାତ ବାହାର କରିଦେବେ ପଫ୍ ବାଲା ସ୍ଲିଭ୍ ପାଇଁ। ତାପରେ ଆମର ସେହିପରି ସେମ୍ ଆମକୁ ବ୍ଲାଉଜ୍ ପିସ୍ରେ ମଧ୍ୟ ଦୁଇଟା ହାତ ବାହାର କରିବାକୁ ପାରିବ। ତାପରେ ଆମକୁ ସିଲେଇ କରିବା କେମିତି? କପଡ଼ାକୁ ଆମେ ସିଧା ରଖିବା, ସିଧା ପଟରେ ରଖିକିଣି ଆମେ ଅସ୍ତ୍ରକୁ ପକାଇ ନୋଟିବା। ତ ଚାଲନ୍ତୁ ଦେଖନ୍ତୁ, ମୁଁ କପଡ଼ାକୁ ସିଧା ରଖିନି, ତାପରେ ଅସ୍ତ୍ର କପଡ଼ାକୁ ପକାଇନି। ମୁହଁ ସିଲେଇ ଆମର ମହୁରି ପାଖରେ ଗୋଟେ ଏମିତି ସିଲେଇ ପକାଇକିଣି ତାପରେ ଆମେ ଅସ୍ତ୍ର କପଡ଼ାଟାକୁ ନଉଟେଇ ଦେବା, ଭିତର ପଟକୁ ପଳେଇବ, ତାପରେ ପଏଣ୍ଟେଡ଼ ମାରିଦେବା। ତ ଦେଖିନିଅନ୍ତୁ ଭଲ ଭାବରେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆପଣମାନେ ଯଦି ଫାର୍ମା ନେବାକୁ ଚାହୁଁଛନ୍ତି, ମୋ ଠାରୁ ସବୁ ପ୍ରକାର ଫାର୍ମା ଅଛି, ବ୍ଲାଉଜ୍ ଡିଜାଇନ୍ ଏବଂ ସ୍ଲିଭ୍ ଡିଜାଇନ୍, ବ୍ୟାକ୍ ଡିଜାଇନ୍, ସବୁ ପ୍ରକାର ଡିଜାଇନ୍ ପ୍ୟାଟର୍ନ ମୁଁ ଦେଉଛି, ତ ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାକୁ ନଉଟେଇକି ଉପର ପଟରେ ଏମିତି ଗୋଟେ ଚାପ ସିଲେଇ ପକାଇ ଦେଉଛି, ଯାହାଦ୍ୱାରା କି ଫିନିସିଂ ରହିବ। ଏପରି ସିଲେଇ କରିସାରିଲା ପରେ ଦୁଇପଟ ଯାକ ଆମେ ଅସ୍ତ୍ର କପଡ଼ାକୁ ମାନେ ନଉଟେଇ ଦେଇକି ଚାରିପଟ ସିଲେଇ ପକାଇବାକୁ ପଡ଼ିବ, କାରଣ ଚାପ ସିଲେଇ ଗୋଟେ ଏମିତି ସିଲେଇ ନ ପକାଇଲେ ଅସ୍ତ୍ର ସାଙ୍ଗରେ କପଡ଼ା ସମାନ ହେବ ପୁଣି କେମିତି? ଆମେ ତାକୁ ସମାନ କରି ସିଲେଇ କରିସାରିବା, ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବା। ତେବେ ଦେଖନ୍ତୁ, ମୁଁ ଚାରିକର ସିଲେଇ କରିନେଇଗନି, ଯାହାଦ୍ୱାରା କି ଇନସାଇଡ଼୍ରେ ଆମର ଅସ୍ତ୍ର କପଡ଼ା ରହିଗଲା, ଏକ୍ସଟ୍ରା କପଡ଼ା ଗୁଡ଼ିକୁ ମୁଁ କାଟିକି ଛାଣ୍ଟ କରିଦେଲି। ତ ଏହିପରି ଦୁଇଟାଙ୍କ ହାତରେ ଆମର ବନେଇ ନେଇଯିବା। ଦେଖନ୍ତୁ, ଆମର ହାତର ଲମ୍ବା ଯେତିକି ଥିବ ସେଥିରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ତୁମର ଯେତିକି ଦରକାର ସେଇଠୁ ମାର୍କିଂ କରି ସିଧା ମାର୍କିଂ କରିଦେବେ। ତାପରକୁ ଆମର ଏକ୍ସଟ୍ରା ଯାହା ରହିଲା ସେଇ ଚାରିକର କୁଞ୍ଚ ଦେବେ, ବୁଝିପାରିଲେ? ତୁମର ହାତ ଲମ୍ବା 7 ଦରକାର ହେଲେ 7 ପାଖରେ ତଳ ଆଡ଼ୁ ମାପ ନେଇକି ମାର୍କିଂ କରିଦେବ, 8 ଦରକାର ହେଲେ ମାର୍କିଂ କରିବ। ଯେତେ ହାତ ଲମ୍ବା ଦରକାର ସେଇ ଅନୁସାରେ ରଖିକି ଆଉ ଏକ୍ସଟ୍ରା ଉପରକୁ ମୋର ଫାର୍ମା ଅନୁସାରେ ଯାହା ରହିଛି ସେ ଅଟୋମେଟିକ୍ ଆପଣଙ୍କ ପାଇଁ କୁଞ୍ଚ ହେଇଯିବ। ତ ଏମିତି ଟିକେ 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 ପ୍ଲେଟ୍ ଦେଇକିଣି କୁଞ୍ଚ ବନେଇ ଦେଇଯିବେ, ଦେଖିବେ କେତେ ସୁନ୍ଦର ଭାବରେ ହାତ ହେବ। ତ ଲାଷ୍ଟକୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ, ବ୍ଲାଉଜଟି ସମ୍ପୂର୍ଣ୍ଣ ମୁଁ ତିଆରି କରିଛି, ତ ଆପଣମାନେ ଦେଖିପାରିବେ। ତ ଗୋଟେ ହାତ ହେଇସାରିଲା, ପୁଣି ଆଉ ଗୋଟେ ହାତକୁ ମଧ୍ୟ ରେଡ଼ି କରି ନେଇଯିବେ। ସେହିପରି ସେମ୍ ଲମ୍ବା ହାତ କେତେ ଦରକାର ସେତିକିରେ ମାର୍କିଂ କରିଦେବେ। ତାପରେ ଯାହା ଏକ୍ସଟ୍ରା ରହିଲା ତାକୁ ଆମେ ଚାରିକର କୁଞ୍ଚ କରିଦେବା। ତ ଏହିପରି ଅନେକ ପ୍ରକାର ମୋ ପାଖରେ ସ୍ଲିଭ୍ ଡିଜାଇନ୍ ଅଛି, ତ ଆପଣମାନେ ଚାହିଁଲେ ନେଇପାରିବେ, ନେଇକିଣି ନିଜର ସହିତ ଅନ୍ୟର ବନେଇ ପାରିବେ। ତ ସାଙ୍ଗମାନେ, ମୋର ଯଦି ଭିଡ଼ିଓକୁ ଆପଣ ପସନ୍ଦ କରନ୍ତି, ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଲେଖିକି ଜଣାଇବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଏଥିରୁ ଆପଣ କ'ଣ ଶିଖିବାକୁ ପାଇଲେ। ତ ଏବେ ଆମର ସ୍ଲିଭ୍ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା, ଆମେ ହାତ ଲଗାଇଦେବା। ଦେଖନ୍ତୁ, ହାତ ଲଗାଇବା ପୂର୍ବରୁ ସ୍ଲିଭ୍କୁ ମଝି ସେଣ୍ଟର ଠିକ୍ ଭାବରେ ଡିଭାଇଡ଼ କରିବେ, ଯାହାଦ୍ୱାରା କି କୁଞ୍ଚଟି ସମ୍ପୂର୍ଣ୍ଣ ଏକର ସେକର ଡିଭାଇଡ଼ ହେଇକି ରହିବ। ତାପରେ ଆମର କାନ୍ଧ ପଟି ଜଏଣ୍ଟ କରିସାରିଲା ପରେ କାନ୍ଧର ସେଣ୍ଟରରୁ ଏ ମଝି ସେଣ୍ଟର କରିକି କୁଞ୍ଚଟା ବସେଇବେ, ସେଇଠୁ ସିଲେଇ ଆରମ୍ଭ କରିବେ। ହେଲା, କାନ୍ଧ କତରୁ ଆରମ୍ଭ କରିବେ ସିଲେଇ ଜଏଣ୍ଟ ପାଖରୁ, ନହେଲେ ଅପୋଜିଟ୍ ମାନେ ଯେଉଁ ଅପ୍ ଆଣ୍ଡ ଡାଉନ୍ ହେଇଯିବ, ଏକର ସେକର ଖସିଯିବ। ମଝିଟା ହେଉଛି ମେନ୍, କୁଞ୍ଚଟା ଯଦି ମଝିଆ ମଝି ନ ରହିବ ଫିନିସିଂ ଆସିବ ନାହିଁ। ତ ଏହିପରି ଏକର ହାତ ମଧ୍ୟ ମଝି ସେଣ୍ଟର କରିକି ସେଇ କୁଞ୍ଚଟାକୁ ତାପରେ ଲଗେଇ ନେଇକି ଯିବେ। ତ ଦୁଇଟାଙ୍କ ହାତ ଏମିତି ସିଲେଇ କରି ନେଇ ସାରିଲା ପରେ ଆମେ ସାଇଡ଼୍ ସିଲେଇ କରିକି ତାର ଫାଇନାଲ୍ ଲୁକ୍ ଦେଖିବା କେମିତି ହେଉଛି। ତ ମୁଁ ବି ବନେଇଛି, ବହୁତ ବଢ଼ିଆ ହେଇଛି, କଷ୍ଟମର୍ ବି ନେଇଛନ୍ତି ମୋ ଠାରୁ। ତ ଆପଣମାନେ ନିହାତି ବନେଇକିଣି ଏହିପରି ଦେଇପାରିବେ, ନିଜର ବି ବନେଇକି ପିନ୍ଧିପାରିବେ। ତ ଯଦି ନେବାକୁ ଚାହୁଁଛନ୍ତି ଫାର୍ମା, ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଫାର୍ମା ଯେ ବିଭିନ୍ନ ପ୍ରକାର ବ୍ଲାଉଜ୍ ଫାର୍ମା ସବୁକିଛି ନେଇପାରିବେ ମୋ ପାଖରୁ। ତ ସାଇଡ଼୍ ଅଣ୍ଟା ମାର୍କିଂ କଲି, ଛାତି ମାର୍କିଂ କଲି, ହାତ ମାର୍କିଂ କରିକି ଫାଇନାଲି ସିଲେଇ କରିଦେନି। ତ ଦେଖନ୍ତୁ ତାର ଲୁକ୍, ବ୍ଲାଉଜଟି ତ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଏବେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ଜଣାନ୍ତୁ। ପୁଣି ଦେଖାହେବ, ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ରଖୁଛି। ଜୟ ଜଗନ୍ନାଥ।